ଆଲୋ ଶୁଣ ଶୁଣ ଲୋ ଚାରି ନାରୀ, ଆଲୋ କି ପାଗଲ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ଆଲୋ ମତେ ପଦେ ନ ପଚାରି ରଜ। ଶୁଣ ଶୁଣ ଲୋ ଚାରି ନାରୀ, କି ପାଗଲ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ଆଲୋ ମତେ ପଦେ ନ ପଚାରି ରଜ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ। ବାପ ଘରଟି ତୋହର ଅକାଳେ ସକାଳେ ନେଲେ ତା ଘର ରଜ କିଲୋ, ଆଲୋ ରଜ କିଲୋ, ପାଣି ଛାଡ଼ନ୍ତି ସେହି ଦିନର ରଜ।
ଆହା ଶାନ୍ତି,
ସାନ୍ତିକୁ କଣ ଡାକୁଛୁ?
ଶାନ୍ତି,
ସାନ୍ତେ ପିଠିରେ ପଡ଼ିବେ।
ହଁ,
ଏ ବାଡ଼ିକା କି ବାଡ଼ା ବାଡ଼ଉଛି, ମୋର ଫାଟି ଯାଉ।
କାଇଁ ସୁମି,
ଇଏ ଏତିକି ଫଟେଇଛି, ଶାଳିର ଏରିଆ ଫଟେଇ ଦେବି।
ଶାନ୍ତି, ବାପା ସମ୍ଭାଳି ପାରୁନି।
ସୁମି, ତୁ ପାରୁନୁ?
ନାଇଁ ଶାନ୍ତି, ମୁଁ ଏ ବାଡ଼ିକା ଦେହ ପାରି ପାରୁନି।
କଣ ପାଇଁ ପାରୁନୁ?
ଏ ବାଡ଼ିକା ପୁରା ଠେଙ୍ଗା ଧରିଛି, ପାରିବି କେମିତି?
ତୁ ପାରୁନୁ?
ନା।
ଗୋଟେ ଉପାୟ କହିବି, ରଖିବୁ?
ହଁ ଶାନ୍ତି, କୁହ କୁହ।
ଭଲ ଉପାୟ।
ତାହେଲେ ଠିକ ଅଛି, କହୁନା।
ସାନ୍ତେ, ତମେ ଭଲ ଉପାୟ ବତଉଛ କଣ
ହଁ, ଆରେ ବତେଇନି, ବତଉଛି।
ଆରେ ବାଡ଼ିଖିଆ, ମତେ ବତେଇବେନି ଆଉ ତତେ ବତେଇବେ?
ବତେଇବ? ହଉ, ତାହେଲେ ଦେଖିବା। ଆଉ
ଏ ସୁମି, ଏଇଟା କଣ ଧରିଛୁ ହାତରେ?
ହଁ ଶାନ୍ତି, ଏଇଟା ମୋ କାନି।
ହେଲେ ଟିକେ ଅଣ୍ଟାରେ ଖସିଲୁ ଭଲ।
ହଉ ଶାନ୍ତି,
ତୁ ପଢା ପିଲା ଛାଡ଼ିବୁ, ତୁ ପଢା ପିଲା।
ହଉନି ଶାନ୍ତି, ହେଲା ଶାନ୍ତି।
ଆଉ
ହେଲା, ଘରେ ଝାଡୁ ଅଛି?
ହଁ, ଗୋଟେ ନୁହଁ ଶାନ୍ତି, ଦିଟା ଝାଡୁ ଅଛି।
ଆଉ ନା, ଆଉ ଦିଟା ମାଗିକି ଆଣୁନୁ।
ଠିକ ଅଛି ଶାନ୍ତି, ଶୀଘ୍ର ଯାଉଛି।
ଜଲ୍ଦି ଧରିକି ଆସିଲୁ। ସୁମି, ସୁମି,
ହଁ ଶାନ୍ତି, ଏଇଠି ଶାନ୍ତି, ଆଣିଲି ଦେଖୁନା।
ଆଣିଲୁ? ଭଲ ଝାଡୁଟେ ଆଣିଛୁ।
ହଁ ଶାନ୍ତି,
ଆଉ ଯେ ସେପଟିଆ କଣ ଧରିଛୁ?
ଆଉ କି ପଟିଆ ଧରିବି?
ଉପର ପଟିଆ ଧର।
ଏଇଠି ଠିକ ଅଛି, ଏଇଠି ଧରିଲି।
ଆଉ ଧଇଲୁ, ଭଲରେ ଧର।
ଏ ସେଇଟା କଣ କିଲୋ?
ଧଇଲୁ?
ହଁ,
ଆଉ ବୁଝିଲୁ ନା ବୁଝେଇଦେବି?
ଏଇଠି ଶାନ୍ତି, ମୁଁ ପରା ସେଠିକାର ଭୋଜିଆ ଶୁମ୍ବିବା, ସବୁ କଥା ଆପେ ଆପେ ଜାଣିଦେବିନି।
ହଁ ହଁ, ଆଉ ବୁଝ, ଭଲରେ ବୁଝେ।
ହଁ, ଭଲରେ ବୁଝେଇଦେବି ନା ଆଉ।
ଆର ପଟିଆ ଧ, ଆର ପଟିଆ ଧ।
ହଁ,
ତୁ ପଢା ପିଲା, ଧାଡି ଦେଖିଲେ ମାରିଯିବୁ।
ହାଇରେ ବାଡ଼ିଖିଆ, ମତେ ବାଡ଼ି ବାଡ଼ି ଫଟେଇ ଦେଲୁ।
କଣ ଶୋଧୁଛୁ କିଲୋ?
ତାହେଲେ ଶୁଣରେ ଛତରା ଟୋକା।
ଛାଡ଼ିନି।
ଆରେ ବାପା ଘରେ ଗଲେ ଛିଆ ତୋ ଚାରିକି ମତେ ହୋଇଛି କହ, ରାଜା କରେ, ଆରେ ରାଜା କରେ, ତୋର ପୋଡ଼ା ମୁହଁ ରାଜା କରେ।
ଆଲୋ ଜଣା ପଡିଗଲା ସହି ପ୍ରସାଦ ଖୁଆଇ ଧରମ ଭାଇ ରଜ କିଲୋ, ଆଲୋ ରଜ କିଲୋ, କୀର୍ତ୍ତି ଅରଜି ଚୁରାରେ ରହି। ସତ କହ, ଏ ଶାଢୀ ତତେ କିଏ ଦେଇଛି? ସତ କହ।
ହରେ ବାଡ଼ିଖିଆ, କହୁଛି ରେ ବାଡ଼ିଖିଆ, ଶୁଣେ। ଏଠି ସାଥୀ, ଏ ବାଡ଼ିଖିଆ ଏତେ ବର୍ଷ ହେଲା ବାହା ହେଲାଣି ଯେ ଖଣ୍ଡକ ବି ଶାଢ଼ୀ ଦେଇନି।
ହଁ,
ସକାଳେ ସକାଳେ।
ଯିଏ ଦେଲେ ଶାଢୀ ଆଖେଲାଛି ବାଡ଼ି ଖେଳା ଆଖି ଫୁଟେଇ ଦେବି।
ସନା ସନା, ତତେ ଲାଜ ଲାଗୁନି?
କଣ କହିଲୁ? ଆଜ୍ଞା ମୁଁ ଦେଇଛି ଆଜ୍ଞା, ମିଛ କଥା କହୁଛି ଆଜ୍ଞା।
ଆଉ ଏତେ ଲୋକ ମାନେ ମିଛ କହୁଛି।
ଇଏ ଏବେ ସିନା ଧରମ ଭାଇ ଦେଇଛି ଆଜ୍ଞା, ନହେଲେ ଆଗରୁ କିଏ ଦଉଥିଲା ଆଜ୍ଞା ପଚାରିଲେ।
ଆଁ,
ଏଇଠି ସାନ୍ତି ଏ ବାଡ଼ିକି ମୋ ଧରମ ଭାଇ କଥା ଉଠେଇକି ରଖିଛି, ତାହେଲେ ମୁଁ ଶୁଣେଇ ଦଉଛି, ଟିକେ ମାଲିସ କରିଦେବି ନା।
ଏଇଟା କିଏ? ହଁ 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 ହଁ, ଭଲ। ହଁ ହଁ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରେ ଆରେ ରଜ କରେ, ଶାଢୀ ଆଣିଥିଲା ମୋ ପାଇଁ ରଜ କରେ।
ସନା, ଆରେ କଣ ହେଲା?
ତେମେ ଆଜ୍ଞା ଭଲ ବତେଇଲ ଯେ ସେ ମୋ ପିଠିରେ ପୋଖରୀ ଖୋଳି ସାରିଲାଣି ଆଜ୍ଞା, ପିଠିରେ ପୋଖରୀ ଖୋଳି ସାରିଲାଣି ଆଜ୍ଞା।
ହଁ, କଣ ମୁଁ ବତେଇଲି?
ଆଉ କିଏ ବତେଇଲା ଆଜ୍ଞା?
ଆରେ ମୁଁ କହିଲି ଘର ଓଳେଇ ଦେବାକୁ।
ଏ ସାଲି ମାଇକିନା ତୋର କେତେ ବହପ
କହିଲୁ ବାଡ଼ିଖିଆ,
ସାନ୍ତେ, ଇଏ ପୁଣି ଯିବ ଫିଲ୍ମ ଦେଖି ଆଜ୍ଞା।
ହଁ ହଁ ହଁ,
ମୁଁ ଯିବି, ଏଇଟା ମୋ ନୀତିଦିନିଆ ଡ୍ୟୁଟି। ଆଉ
ଦେଖିଲୁ
ଆଲେ ଜଣା ପଡ଼ିଗଲା ସହି ପ୍ରସାଦ ଖୁଆଇ ଧରମ ଭାଇ ରଜ କିଲୋ ଆଲୋ ରଜ କିଲୋ ପ୍ରୀତି ଅରଜିଛୁ ରାତ୍ରେ ରହି।
ସାଥୀ ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ସୃଷ୍ଟି କରୁଛି ବାଡ଼ିଖିଆ।
କଣ କି କଥା?
ତମେ ଭଲ ଭାଇ ନୁହଁ, କେତୁଟା ଧରମ ଭାଇ କଲ କିଲୋ?
ଆଉ ତୁ ଗୁଣବତିଆ ଖାଇତା ନୁହଁ। ଆରେ ଶୁଣରେ ମଦୁଆ ଜାତି, ଭାଇ ଭାଇ ନିଶା କରେ କେ ପ୍ରୀତି, ରାଜା କରେ ଆରେ ରାଜା କରେ, ଏହା ଭାସୁଛି ମୁଖେ କେମିତି ରାଜା। ଆରେ ବାଡ଼ିଖିଆ, ତତେ କୋଉ ବାଡ଼ିଖିଆ, କୋଉ ରକତ ଖିଆ, କୋଉ ଘୋ କୋଉ ନେଟଖିଆ କହୁଛି? ମୁଁ ଫିଲ୍ମ ଦେଖି ଯାଉଛି,
ତୁ ଭଲ ଫିଲ୍ମ ଦେଖି ଯାଉଛୁ ଆଉ କଣ ମ?
ଆଉ ଯିବିନି। ହାଇରେ ବାଡ଼ିଖିଆ, ମୋ କଥା ତମ ରାଜ୍ୟରେ ସମସ୍ତଙ୍କୁ ଦେଖାଯାଉଛି, ହେଲେ ତମ ରାଜ୍ୟ କଥା କାହାକୁ ଦେଖାଉନି। ପୋକ ପଡ଼ିଛି ଆଖିରେ, ବଡ଼ ରୋଗ ହେଇଛି, ପେଟ ପଡ଼ିଛି।
ହଇଲୋ, ଆମ ରାଜ୍ୟରେ କଣ ହଉଛି କିଲୋ?
ଶୁଣିବୁ ତାହେଲେ ମନ ଖୋଲିକି ଶୁଣିବ।
ହଁ କହ।
ଆରେ ରାମ ଭାଇଜା ସୀତା ସତୀ, 14 ମାସ ରଖିଲା ଲଙ୍କା ପତି, ରାଜା କରେ ଆରେ ରାଜା କରେ, ଦିନେ କହି ନାହାନ୍ତି ଅସତୀ ରାଜା।
ହଇଲୋ ଏ ତୁ ମତେ ଯାହା କହିଲୁ କହିଲୁ, ତୁ ଶେଷକୁ ଆମର ଅଜାଙ୍କୁ ଦଉଛୁ ଦୋଷ।
କହିବି ରେ ବାଡ଼ିଖିଆ, ମୋର କିଏ କଣ କରିବ?
ହଁ, କାହିଁ ରାମଚନ୍ଦ୍ର କାହିଁ ସୋନା ସେଠି। ଆଲୋ ରାମ ତ ଅଟଇ ରଜା, ଆଲୋ ରଜା ହେଲା ତାକୁ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇତିଛି ଦୋଚାରି ଭାରି ଯା। ରଜ
ଆହା, ଜାତିଆ ପିଲାଟା ତ ମତେ ଜାତି ନୀତି କଥା ଦେଖାଉଛି।
ମୁଁ ଜାତୀୟ ପିଲା ନୁହଁ।
ତତେ ଲାଜ ନାହିଁ? ତୋ ଜାତି ଚଲିକି ଯାଉ ରେ ବାଡ଼ିଖିଆ।
ହଁ ହଁ,
ତୋ ଲାଜ ଲାଗୁନି, ସରମ ଲାଗୁନି? କଣ କହିଲୁ ମତେ, କଣ କହିଲୁ?
ଆଲୋ ବଡ ଲୋକ ବୋଲି ସେହି କେ ତାଙ୍କୁ ଭରସି କୁହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ ପାପ କଲେ ସେ ପୁଣ୍ୟ ଅଟଇ। ରଜ
ଆରେ ତୁହିଁକି ତାଙ୍କ ଠାରୁ ବଡ଼, ମୋ ଆଗେ ଦେଖାଉ କେତେ ଚାତର, ରଜ
କଣ ବି ଡାକିଲେ ଆଜ୍ଞା?
ତୁ ମଣିଷ? ଆରେ ତୁ ମଣିଷ?
ଆଜ୍ଞା, ମୁଁ ସନା ଆଜ୍ଞା।
ତୁ ସନା?
ଆଜ୍ଞା।
ଆଉ ମଣିଷ କିଏ?
ଆଜ୍ଞା, ମୁଁ।
ତୁ ମଣିଷ?
ଆଜ୍ଞା।
ଆଉ ପଣୁଷ?
ଏଇ ସାଲି ମାଇକିନା ଆଜ୍ଞା।
ହଁ।
ଆଜ୍ଞା।
ତୁ ଭଲ କହୁଛୁ ଆଉ।
ଆଜ୍ଞା।
କିରେ ସନା?
ଆଜ୍ଞା।
ଆରେ ଏତେ ଜୋରେ କଣ ବାଡଉଛୁ? ଆରେ ଝିଅ ପିଲାଟା, ତାର କଅଁଳିଆ ଦେହ, ଏତେ ଜୋରେ ବାଡେଇଲେ କାଟିବନି?
ଆଜ୍ଞା।
ତାର କଅଁଳିଆ ଦେହ ଏତେ ଜୋରେ କାହିଁକି ବାଡଉଛୁ?
କଅଁଳିଆ ଦେହ?
ଆଉ
ଆଜ୍ଞା, ମୋ ସ୍ତ୍ରୀର ବେଲି କଅଁଳିଆ ଦେହ ଆଜ୍ଞା, ମୁଁ ଜାଣିନି ଦିନେ ହେଲେ ଆପଣ କେମିତି କଣ ଆଜ୍ଞା ଜାଣିଲେ?
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଆଜ୍ଞା, ଆପଣ ନ କହି କହି ଭଲ କହୁଛନ୍ତି ଆଜ୍ଞା, ଆଉ କଣ?
ସନା।
ଆଜ୍ଞା।
ତୁ ମତେ ସନ୍ଦେହ କରୁଛୁ?
ଆଉ ସନ୍ଦେହ କରିବିନି ଆଜ୍ଞା।
ଆଁ?
ହଁ।
ଗୋଟେ ବାଉଣା ବଜେଇବି ଯେ।
ଆଜ୍ଞା, ଭୁଲ ହେଲା ଆଜ୍ଞା।
ସନା, ଆରେ ତୁ ଜାଣିନୁ ନାରୀ ମାନେ ସଦାବେଳେ ନିର୍ମଳ, ଜାଣିନୁ?
ଆଜ୍ଞା। ଆଜ୍ଞା, ଟିକେ ଉଲା ଲୋକକୁ ଆଜ୍ଞା।
ଉଲା ଲୋକ?
କିଛି ଜାଣିପାରୁନି ଆଜ୍ଞା, ଆଉ କଣ?
ଉଲା ଅଂଶ ଟିକେ ରହୁଛି ଆଉ।
ଆଜ୍ଞା।
କିରେ ସନା?
ଆଜ୍ଞା।
ଆରେ ଦେଖେ ପିଲାଟା ମୋର କେତେ କାନ୍ଦିଲାଣି ଦେଖେ।
ଆଜ୍ଞା, ମୋ ଆଖି ତ ଦେଖାଯାଉନି, ଆପଣଙ୍କ ଆଖି କେମିତି କଣ ଦେଖା? ଆଜ୍ଞା।
ତ କଣ କହୁଛୁ? ଆରେ ଘର କଳି ଘରେ ରହିଲେ ଭଲ, ଜାଣିଛୁ ନା ଜାଣିନୁ? ଯା ବୁଝା ବୁଝା।
ସୁମି, ସୁମି, ସୁମିଲ, ଆ ଆ ଆ ଆ ଘରକୁ ଯିବା। ଆଜ୍ଞା, ଆଜ୍ଞା, ମୁଁ ବୁଝଉଛି ଆଜ୍ଞା, ମତେ କଣ ପେଲୁଛି ଆଜ୍ଞା? ଆଜ୍ଞା, ମୁଁ ବୁଝଉଛି।
ବୁଝଉଛୁ?
ଆଜ୍ଞା।
ତୁ ବୁଝେଇ ପାରୁନୁ।
ଆଉ କେମିତି ବୁଝେଇବି ଆଜ୍ଞା?
ସନା।
ଆଜ୍ଞା।
ଟିକେ କାନ ଦେ, କାନ ଦେ। ଆରେ ତୁ ଯୋଉ ଜାଗାକୁ ଯାଇନଥିଲୁ କି? ତୁ ଯୋଉ ଜାଗାକୁ ଯାଇଥିଲୁ?
ଆଜ୍ଞା, କଲିକତା ଯାଇଥିଲି।
ଆଉ ସେଇଠିକି ଟିକେ ବୁଲେଇ ନେଇ ଯାଉନୁ, ତାକୁ କହିଦେ ଦେଖିବେନୁ, ଫଟକ ଉଠି ପଡିବ ସାଙ୍ଗେ ସାଙ୍ଗେ।
ସୁମି।
ଆଉ
ଏ ସୁମି।
ବାଡ଼ିକିଆ ଫଟେଇ ଦେଲ।
ଆଜ୍ଞା, କେତେ ଜୋରେ କାନ୍ଦୁଛି ଆଜ୍ଞା, ମତେ ଭାରି ଦୁଃଖ ଲାଗୁଛି ଆଜ୍ଞା।
ଆରେ ବୁଝେଇ ଦେ।
ଆଜ୍ଞା।
ସମ୍ଭାଳି ପାରୁନି।
ଏ ସୁମି, ଆଲୋ ଯାହା ହେଲା ହେଲା ସ୍ୱାମୀ ସ୍ତ୍ରୀ କଥା।
ବାଡ଼ିଖିଆ ବାଡ଼େଇ ଦେଲୁ ଯେ ମୁଁ ସିଧା ହେଇପାରୁନି।
ସିଧା ହେଇପାରୁନୁ?
Oh my God.
ଓହୋ, ଯାହା ହେଲା ହେଲା, ତୋର ପଛେ ଭୁଲ ମୋର ପଛେ ଠିକ, ଚା ଘରକୁ ପଳେଇବା।
କଣ କହିଲୁ ବାଡ଼ିଖିଆ?
ଆଉ ଚା ପଳେଇବା।
ମୋର ସବୁ ଭୁଲ? ତାହେଲେ ଠିକ ଅଛି ବାଡ଼ିଖିଆ, ତୁ ଏ ଜାତି ଭାଇ ସେବା କରେ, ମୁଁ ମୋ ବୋପା ଘରକୁ ଯାଉଛି। କଣ ହେଲା ବାଡ଼ିଖିଆ, ମତେ ପଛରୁ ଡାକିଲୁ କଣ ପାଇଁ?
ଆଲୋ ତୁ ଏତେ କଣ କଥା କଣ ଧରୁଛୁ ଗୋ?
Oh my God, ତମେ
ଆଲୋ ଯିବା ପରା କଲିକତା ବୁଲିବାକୁ, ଯିବୁନୁ?
ମା, ତମେ ସତ କହୁଛ?
ସାନ୍ତେ କହିଲେ ବୋଲି କହିଲି।
ହେଇଠି ଶାନ୍ତି।
ହଁ।
କଥାରେ ନାହିଁ, ଯେତେ ଜଳଖିଆ ହେଲେ ଇ ଭାତର ତଳେ।
ହଁ। ନିହାତି ନିହାତି।
ଏଠି ଯେତେ ଭାଇ ବାବା ଥିଲେ, Oh my God fucking ମୋ ଖଇତାର ତଳେ।
ହଁ।
ଆଜ୍ଞା।
ସନା।
ଲାଜ ଲାଗୁନି ତତେ?
ହେଇ।
ହଉ, ଯାହା ହେଲା ସେ ଯିବା ହାରି। ହଁ।
ହେଇଠି ମୋର ଆଉ ଗୋଟେ କଥା ରଖିଛନ୍ତି ଯିବି।
ଆଲୋ ଗୋଟେ କଥା କଣ କହୁଛୁ, 10ଟା କଥା କହୁନୁ।
ମତେ ଟିକେ ନୁହଁ ସେଇ କୋଲକାତା ବୁଲେଇ ନେଲେ ମୁଁ ତମ ସାଥିରେ ଯିବି।
ଆଲୋ ସେଇ କଥା ତ ତତେ ମୁଁ କହୁଛି, କଲିକତା ବୁଲିଯିବା।
ଇମା, ତମେ ସତ କହୁଛ? ମୋ ଖଇତା କୁଣ ମତେ ଖଇତା
ଧରି ପକା, ଧରି ପକା, ଧରି ପକା।
ଆଲୋ କଲିକତା ତତେ ବୁଲେଇ ନେବି, ଆଲୋ ବୁଲି ବୁଲି ଦେଖିବୁ, ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ।
ସତ କହୁଛ?
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ପାତାଳ ଟ୍ରେନରେ ବସାଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ।
ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।